ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଜଙ୍ଗଲ ଭିତରେ ଜଙ୍ଗଲୀ ମଣିଷ। ମଣିଷ ଆଜି ବି ବଞ୍ଚିଛି ଜଙ୍ଗଲୀ ଜୀବନ। ଜଙ୍ଗଲ ଭିତରେ ଝୁମ୍ପୁଡ଼ି ଘରେ ରହିଛନ୍ତି ଆଉ ଚେର, ମୂଳ, କନ୍ଦା ଇତ୍ୟାଦି ଜଙ୍ଗଲୀ ଦ୍ରବ୍ୟ ଖାଇ ବଞ୍ଚିଛନ୍ତି। ସରକାରୀ ଯୋଜନା ତ ଦୂରର କଥା, ଏମାନଙ୍କର ଆଧାର କାର୍ଡ କି ରେସନ କାର୍ଡ ବି ନାହିଁ। ପରିଚୟ ବିହୀନ ନାଗରିକ ରଞ୍ଜନ ନାୟକଙ୍କ ପରିବାର। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ଆଉ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲୀ ଜନ୍ତୁଙ୍କ ସହ ବିତୁଛି ଜୀବନ। ବର୍ଷେ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଭିତରେ ବସବାସ କରୁଥିବା ଏହି ପରିବାର ଉପରେ ପଡ଼ୁନି ପ୍ରଶାସନର ଦୃଷ୍ଟି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ରଙ୍ଗମାଟିଆଠାରୁ ପ୍ରାୟ 4 କିଲୋମିଟର ଦୂର କୁଟିବାରି ଜଙ୍ଗଲ ମଧ୍ୟରେ ବସବାସ କରୁଛନ୍ତି ଏହି ଜଙ୍ଗଲୀ ପରିବାର। ଜଙ୍ଗଲ ଖାଦ୍ୟକୁ ଆହାର କରି ବର୍ଷ ବର୍ଷ ଧରି ଏହି ଝୁମ୍ପୁଡ଼ି କୁଡ଼ିଆରେ ଦିନ ରାତି ବିତାଉଛନ୍ତି ରଞ୍ଜନ ନାୟକଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ସୁମିତ୍ରା ନାୟକ ଏବଂ ଗୋଟିଏ ଭିନ୍ନକ୍ଷମ 8 ବର୍ଷର ଝିଅ ସୋନାଲି ନାୟକ। ନା ଅଛି ଆଧାର କାର୍ଡ, ନା ରେସନ କାର୍ଡ। ଏମାନଙ୍କ ପାଇଁ ସତେ ଯେମିତି ସରକାରୀ ଯୋଜନା ସାତ ସପନ। ମଣିଷ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିଛି, ସରକାରଙ୍କର ଯୋଜନା ପରେ ଯୋଜନା ବି ପ୍ରଣୟନ ହେଉଛି, କିନ୍ତୁ ସତେ ଯେମିତି ଏମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ ଆଖି ଅନ୍ଧ ପୁଟୁଳି ବନ୍ଧା ହୋଇଛି। ଏମାନଙ୍କୁ ଏ ଘଞ୍ଚ ଜଙ୍ଗଲ ଭିତରୁ ଉଦ୍ଧାର କରିବାକୁ କେବେ କୌଣସି ଲୋକ ପ୍ରତିନିଧି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ କେବେ ପହଞ୍ଚି ନଥିବା କୁହନ୍ତି ଏହି ପରିବାର। ତେବେ ଖବର ପ୍ରସାରଣ ପରେ ଏ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ କେଉଁଭଳି ପଦକ୍ଷେପ ନେଇ ଅସହାୟ ପରିବାରକୁ କିପରି ସଠିକ୍ ପରିଚୟ ଦେଇ ଥଇଥାନ କରୁଛି, ତା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsoneodia.in।